ଗୁରୁକୃପା ଗ୍ରୁପ ଅଫ ଇନଷ୍ଟିଚ୍ୟୁଟଓ ଗୁରୁକୃପା ସାମାଜିକ ସଂଗଠନ ପକ୍ଷରୁ କାଉଡ଼ିଆଙ୍କୁ ଶୁଖିଲା ଖାଦ୍ୟ ସହ ପାନୀୟ ଜଳ ପ୍ରଦାନ। ବାଲେଶ୍ୱର ଗୁରୁକୃପା ଅଫ ଇନଷ୍ଟିଚ୍ୟୁଟଓ ଗୁରୁକୃପା ସାମାଜିକ ସଂଗଠନ ତରଫରୁ କାଉଡ଼ିଆଙ୍କୁ ବିଭିନ୍ନ ଶୁଖିଲା ଖାଦ୍ୟ ସହ ପାନୀୟ ଜଳ ପ୍ରଦାନ କରାଯାଇଛି। ଆଇଟିଆଇ ଛକ ନିକଟରେ ରବିବାର ସନ୍ଧ୍ୟାରେ ଖାଦ୍ୟ ବିତରଣ ଷ୍ଟଲକୁ ଉଦ୍ଘାଟନ କରିଥିଲେ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷା ସସ୍ମିତା ସେନାପତି। ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର କାଉଡ଼ିଆଙ୍କୁ ଶୁଖିଲା ଖାଦ୍ୟ ସହ ମିଠା ଓ ପାନୀୟ ଜଳ ପ୍ରଦାନ କରାଯାଇ ହଜାର ହଜାର କାଉଡ଼ିଆ ପଞ୍ଚଲିଙ୍ଗେଶ୍ୱରକୁ ଜଳାଭିଷେକ ପାଇଁ ଯାଇଥିଲେ। ବାଟରେ କାଉଡ଼ିଆ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଏନେଇ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଫାଷ୍ଟଏଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବିଗତ କିଛି ବର୍ଷ ଧରି ସଂଗଠନ ପକ୍ଷରୁ ଏହି ସେବା କାଉଡ଼ିଆଙ୍କୁ ଯୋଗାଇ ଦିଆଯାଉଛି। ଆଗକୁ ମଧ୍ୟ ଏହି ସେବା ଜାରି ରହିବ ବୋଲି ଗୁରୁକୃପା ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଥିଲା। ଏଥିରେ ଇନଷ୍ଟିଚ୍ୟୁଟ୍ର ପରିଚାଳନା ନିର୍ଦ୍ଦେଶକ ଯଦୁନାଥ ସେନାପତି, ମଞ୍ଜତ କୁମାର ବିଶ୍ୱାଳ, ସନ୍ତୋଷ ସାମଲ, ରମେଶ ସାମନ୍ତରାୟ, ଅମକ ଘଡ଼େଇ, ନେହା ବାଘଲ, ଦିଲ୍ଲୀପ ପତି ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱରରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।